Hi friends, welcome back to my YouTube channel. ଲାଗୁଛି ଆମେ ଟାଇମ୍ ଲୁପ୍ରେ ଫସି ଯାଇଛୁ। ଆମର ଆଉ ଏଇ ଡାଏଟ୍ରୁ ସରୁ ହିଁ ନାହିଁ କିଛି। ଆମର ପ୍ରଥମେ ନୋଟିସ୍ ଆସିଥିଲା ଯେ ଜୁନ୍ ମାସରେ ସେସନ୍ ସରିବ ବୋଲି, କିନ୍ତୁ ଜୁନ୍ ମାସରେ ସରିଲାନି। ତାପରେ ଥିଓରି ଏକ୍ଜାମ୍ ସରିଲା ଅକ୍ଟୋବରରେ, ପ୍ରାକ୍ଟିକାଲ ଏକ୍ଜାମ୍ ଗତକାଲି ସରିଲା। ମୁଁ ତ ଭାବିଲି ଗତକାଲି ସବୁ କିଛି ସରିଲା ବୋଲି, ମୁଁ ଗୋଟେ ଭିଡ଼ିଓ ବି ବନେଇ ସାରିଥିଲି ଲାଷ୍ଟ ଡେ ବୋଲି, କିନ୍ତୁ ଗତକାଲି ବି ସରିଲା ନାହିଁ। ଆଜି ପୁଣି ମଲ୍ଟି ଟିଚିଂ ହେବ, ଦେଖାଯାଉ କ'ଣ ହେଉଛି। ଆଉ ଆମ ପିଲାମାନେ ବହୁତ ଟେନସନରେ ଅଛନ୍ତି। ଏଇ ପିଲାଟା ସକାଳୁ ଏଭଳିଆ ନାଚି ବୁଲୁଛି, ତାର ଏତେ ଟେନସନରେ ଅଛି ବୋଲି। ଭଗବାନ କରନ୍ତୁ କି ଆମ ଜଲ୍ଦି ଟିଚିଂ ସରିଯାଉ, ଏଇ ପିଲାଟା ତାର ନାଚିବା ବନ୍ଦ କରୁ। ଏକ୍ଜାମ ସରିଲା ବୋଲି ବହୁତ ଜଣ ପିଲା ଘରକୁ ବି ପଳେଇଥିଲେ। ମାମା ଦିଦି ବି ପଳେଇଥିଲା, ସେ ଭୁବନେଶ୍ୱର ଫାଇନାଲ ଏଇ ଯୋଉ ମଲ୍ଟି ଟିଚିଂ ଦେବ ବୋଲି ଆଜି ଆସିଛି। ଆମର ଏପର୍ଯ୍ୟନ୍ତ ଫାଇନାଲ ଟିଚିଂ ଆରମ୍ଭ ହେଇନି। ଡାଏଟ୍ର ମୋର ସାନ ଭଉଣୀ ଉର୍ମିଳା, ସେ କିଛି କହିବା ପାଇଁ ଚାହୁଁଛି। ଉର୍ମିଳା ନେ କିଛି କହ।
କ'ଣ କହିମି, ଆକ୍ଚୁଆଲି ଯାହା ହଉଛି ସେଇଟା ହବା କଥା ନୁହେଁ।
ହଁ।
ଯାହା ହେଇଯାଇଛି ବି ସେଇଟା ହବାଟା ଉଚିତ ନଥିଲା। ଆଉ କ'ଣ କହିବି?
ସେତିକି ତ। ହିମାଲୟ ଦିଦି ବି ମୋ ଚ୍ୟାନେଲକୁ ଏବେ ଆସିନି। ତା ସହିତ ଏକା ସହିତ ଏକ୍ଜାମ, ଏକା ସହିତ ସର୍ଭେ, କେତେ କ'ଣ ସ୍ମୃତି ତା ସହିତ ଅଛି। କ'ଣ କିଛି କହିବ ହିମାଲୟ?
ସାଂସ୍କ୍ରିଟ ପଢଉଛି ହେଲା।
ମାନସ ଭାଇ ବହୁତ ଭଲ।
ସେତିକି।
ସେ ବହୁତ ଭଲ ପଢାନ୍ତି, ତାଙ୍କ ନଲେଜ ବହୁତ ବଢିଆ। ଭଲ ଛୁଆଟା, କିନ୍ତୁ ବେଳେ ବେଳେ ମୁଣ୍ଡଟା ଟିକେ ଖରାପ ହେଇଯାଏ। ଭଲ।
ଭଗବାନ ବହୁତ ଦୟାଳୁ ନା ହିମାଲୟ?
ଭଗବାନ।
କ'ଣ ପାଇଁ ପଚାରିଲ?
ହଁ, କଣ ପାଇଁ?
ମୁଁ ଭାବୁଥିଲି ଆଜି ସମସ୍ତେ ପିଲା ପଳେଇବେ ବୋଲି, କିନ୍ତୁ ଆମ ଟିଚିଂ ବଢେଇ ଦେଲେ। ଟିଚିଂ ଦେବାକୁ ସବୁ ପିଲା ବାଧ୍ୟ ରହିବାକୁ ଆଉ।
ମୁଁ ବି ସେୟା ଭାବୁଛି। ଆଉ ଡାଏଟ୍ ବି ଆମକୁ ବହୁତ ଭଲ ପାଉଛି, ଆମକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ।
ଆମକୁ ଛାଡ଼ିବାକୁ ଆମ ସୁପର ସିନିୟର ମାନେ କେତେ ଅନଲକି ଥିଲେ। ତାଙ୍କର ଏକ୍ଜାମ ହେଇଯାଇଥିଲା, ତାଙ୍କୁ ଡାଏଟ୍ ତାକୁ ବିଦା କରିଦେଲା।
ଏକ୍ଜାମ ପୂର୍ବରୁ
କିନ୍ତୁ ଏକ୍ଜାମ ସରିଯାଇଛି, ଆମ ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଛି, କିନ୍ତୁ ଡାଏଟ୍ ଆମକୁ ଧରିକି ରଖିଛି, ଜାବୁଡ଼ିକି ଧରିକି ରଖିଛି।
ସୁପର ସିନିୟର ମାନେ ସେମାନେ ଜାଣିଛ ନା, ଏକ୍ଜାମ ବେଳେ ବି ତାଙ୍କୁ ରଖିଲେନି, ସେମାନେ ବାହାରେ ଭଡା ରହିକି ଏକ୍ଜାମ ଦେଇଛନ୍ତି।
ଆମ ପିଲାମାନେ ଯୋଉ ସକ୍ରିୟାତ୍ମକ କାର୍ଯ୍ୟ କରିଥିଲେ, ସେଥିମଧ୍ୟରୁ ଉର୍ମିଳା ଦିଦିର ସକ୍ରିୟାତ୍ମକ କାର୍ଯ୍ୟଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ଦେଶାତ୍ମକ ଗୀତ ସିଏ ଗାଇଥିଲା, ଏଇ ଦେଶ ଏଇ ମାଟି। ଆଉ stay tuned for this song.
ମୁଁ ଗୋଟେ ଧାଡି ଗାଇବି, ତମେ ମାନେ ମତେ ଫଲୋ କରିବ, ହେଲା?
ଆଜ୍ଞା ଦିଦି।
ମାନେ ମୁଁ ଯୋଉଟା ଗାଇବି, ତମେ ସେଇଟା ମତେ ଗାଇକି ଆଉ। ଦିଦି, ମାସ୍କ ଖୋଲି ଦିଅ।
ଅଭିନୟ କରିବୁ ତ?
ହଁ, ଅଭିନୟ କରିବ, ଠିକ ଅଛି। ଏଇ ଦେଶ କହୁନ। ଏଇ ଦେଶ, ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ଦେଶ, ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା। ରଖିବା ତାହାରି ନାଟି, ରଖିବା ତାହାରି ନାଟି। ଏଇ ଦେଶ, ଏଇ ଦେଶ, ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ଦେଶ, ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
ମୁଁ ଆଗରୁ ପ୍ରିପାରେସନ୍ ହେଇନଥିଲି ବୋଲି ଭଲସେ ପଢ଼େଇ ପାରିଲିନି। ଫାଷ୍ଟରେ ପିଲାମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଟିଚିଂ ଦେବାକୁ ଯାଉଛ, ଭଲସେ ପ୍ରିପାରେସନ୍ ହୁଅ। ଆଉ ଯେଉଁମାନଙ୍କର ଷ୍ଟେଜ୍ ଫିୟର ଅଛି, ସେମାନେ ସମସ୍ତଙ୍କ ସାମ୍ନାକୁ ଆସି କିଛି ନା କିଛି କହିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ ଭଲ ଅଭ୍ୟାସ। ଏଇଟା ହେଉଛି ଆମ ଡାଏଟ୍ର କୁନି ଖେଳ ପଡ଼ିଆ। ଏଇଠି ଆମେ ସବୁ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁ ମିଶିକି ଖେଳୁ। ଅଂଶୁ, ଗୋଟେ ଚୌକା ମାରିକି ଦେଖା। ବର୍ତ୍ତମାନ ବୋଲିଂ କରୁଛନ୍ତି ଆମ ଡାଏଟ୍ର ଧୁରନ୍ଧର ବୋଲର ଟୁନୁ ଭାଇ। ସାମ୍ନାରେ ଅଛନ୍ତି ଅଂଶୁମାନ। ଦେଖାଯାଉ କ'ଣ ହଉଛି। ଓ ଅଂଶୁ, ନାଇସ୍ ସଟ୍ ଅଂଶୁ, ବହୁତ ବଢିଆ, ବହୁତ ବଢିଆ। ଟୁନୁ ଭାଇ ନିରାଶ ହୋଇଯାଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ବଲ୍ ଟୁନୁ ଭାଇଙ୍କ ହାତରେ।
ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବାକୁ ଯାଉଛି। ଆମ କେନ୍ଦୁଝର ଡାଏଟ୍ର କ୍ରିକେଟର ଗୋଟେ ପରମ୍ପରା ଅଛି। ଆମ କେନ୍ଦୁଝର ଡାଏଟ୍ ସବୁ ବର୍ଷ ରିମୁଳି ୟୁଟିଆଇକୁ ଖେଳିବାକୁ ଯାଏ। ରିମୁଳି ୟୁଟିଆଇର ପିଲାମାନେ ବହୁତ ଭଲ, ସେମାନେ ଆମକୁ ଚିକେନ୍ ବି ଖାଇବାକୁ ଦିଅନ୍ତି, କିନ୍ତୁ 10 ବର୍ଷ ହେଲା ଆମକୁ ହରାନ୍ତି। ଆଉ ରିମୁଳି ୟୁଟିଆଇର ଯଦି କେଉଁ ଫାର୍ଷ୍ଟ ଇୟର ପିଲା ଏଇ ଭିଡ଼ିଓକୁ ଦେଖୁଛ, ତେବେ ଏଇ ପରମ୍ପରାକୁ ବଜାୟ ରଖିବାକୁ ମୁଁ ଅନୁରୋଧ କରୁଛି। ଆମେ ତ ଗତ ବର୍ଷ ନା ଏଇ ବର୍ଷ ଆମେ କରିପାରିଲୁନି କରୋନା ପାଇଁ, ତ ମାନେ ଏଇ ଫ୍ରେଣ୍ଡସିପ୍ ମ୍ୟାଚ୍କୁ ବଜାୟ ରଖିବ। ଆଉ now I am with my friend Vishnu. He is also a good YouTuber. Sometimes I think I am kind of overrated, but he is not. He
We are underrated, as like Simon says. Nothing more.
Do you want to say something about me?
I just want to say, I want to convey my feelings about him, the Diary of a Kiddie. As we are getting older day by day, we are just forgetting the child inside us. But Diary of a Kiddie is that YouTuber who is, matlab, like showing that kid in us by his video. So like his video and subscribe to his channel. I will love that. I am also a subscriber and I like his channel also.
I request all my subscribers to visit his channel and if you find it
If you find it good, then subscribe to my channel and like my videos also.
Okay.
Thank you.
Thank you, Vishnu.
ଏ ଶୁଭିଥିବ ନା ଭିଡ଼ିଓଟା?
ଆମ ଗ୍ରୁପର ସବୁ ପିଲା ମଲ୍ଟିକ୍ରାଫ୍ଟର ଗୋଟେ ଗୋଟେ ଟିଚିଂ ଦେଇଛୁ, ଆଉ ସେ ଭିତରୁ ସୁନୀଲ ଭାଇ ସବୁଠୁ ଭଲ ପଢ଼େଇଛନ୍ତି। ସୁନୀଲ ଭାଇ, କିଛି କହିବ?
କାନ୍ଦ ଲାଗୁଛି ଦେଖି ଖାଇବା ଦଉନାହାନ୍ତି।
ଆଜି ତ କାଲି ମାନେ ସବୁ ସାଙ୍ଗମାନେ ପଳେଇବେ, ତଥାପି ବହୁତ ସାଙ୍ଗ ପିଲାଙ୍କୁ ମୁଁ ମିସ୍ କରିବି। ଆଉ ଯେହେତୁ ମାନସ ଭାଇ ବହୁତ ଭିଡ଼ିଓ କରୁଛନ୍ତି, ତ ମୁଁ ବି ବହୁତ ମିସ୍ କରିମି। ମୋ ସାଙ୍ଗସାଥି ମାନଙ୍କୁ ବହୁତ ମିସ୍ କରିମି। ଦେଖିବା ଆଜି ଦିଦି ସରିଯିବା।
ଟିଚିଂ ଦବା ଏବେ ଟିଚିଂ ଦବା ଜାଣିଛ?
ହଁ, sure.
ଦବା।